ରୁଡନ୍, ଆଜି ଏଗ୍ ଦେଇଛି, ଖାଇଦେବୁ। ଦାଦା ଠାରୁ କ'ଣ ଯିବୁ ନା? ହଁ, ସେଇଟା ଦାଦା। Start, working day start. ତମେ ଆଜି ଏକ୍ସରସାଇଜ।
କ'ଣ ହଉଛି?
Good morning friends, Odia life cover Sasmita ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଆଉ ଆଜି ତ ୱାର୍କିଂ ଡେ ପୁରା। ମର୍ଣ୍ଣିଂରେ ରୁଡନ୍ ବି ସ୍କୁଲ ଯାଉଛି। ତ ରୁଡନ୍ ସ୍କୁଲ ଗଲା ପରେ ଆମର ଏକ୍ସରସାଇଜରେ ଆମେ ବାହାରିଯିବୁ। ବାଏ ବାଏ ରୁଡନ୍। ଏଇଟା ଭଲସେ ଟାଇଟ୍ କରିଦେବ, ନହେଲେ ମୋବାଇଲଟା ଖସିଯିବ ରନିଂ କଲାବେଳେ। ଫ୍ରେଣ୍ଡସ୍, ହଁ, ରଖିଦେଉଛି ସେ କଥା। ଫ୍ରେଣ୍ଡସ୍, ଆମେ ଏବେ ଏକ୍ସରସାଇଜରେ ବାହାରିଲୁ। ରୁଡନ୍କୁ ଛାଡ଼ିଲା ପରେ exercise start. So running start. Morning time only running, evening time let's see, running and work and exercise. Okay, let's go. Bye. Ready ସେଡି?
ଚାଲ ଭାଇ।
ଆଜି ୱାର୍କିଂ ଡେ ଷ୍ଟାର୍ଟ।
ମୁଁ ଇଏ କାଇଁ?
କ'ଣ? ଚଷମା।
ଚଷମା ଇଏଟା କାଲି ମୁଁ ସେଇଠି ରଖିଦେଇଛି।
ସେଇଠି ଦେଖ। ଆଉ ଆଜି ଛାଡ଼ଖାଇ କ'ଣ ରୋଷେଇ ହବ?
ଛାଡ଼ଖାଇ ମୋତେ ଦେଇଥିଲ, ମୁଁ ଛାଡ଼ଖାଇ କରିବି।
ତମେ ଆଜି ରହିଥିଲେ ଏଇଠି ଖାଇଥାନ୍ତେ ସାଙ୍ଗ ହେଇକି।
ଓ।
ଅଫିସ ବନ୍ଦ କରି।
ଛାଡ଼ଖାଇ କରିବି, ମୁଁ ଅଫିସ ବନ୍ଦ କରିବି।
ହଁ, ତ ଏ ସେ ମୁଁ ତମକୁ ଦେଇ ଦେଇଛି ମାଛ।
ଅଫିସରେ ଛାଡ଼ଖାଇ।
ଆସିଲେ ନାଇଟ୍ର ଖାଇବା ଡିନର।
ଚାଲ ଭାଇ।
ୱାର୍କିଂ ଡେ ହେଇଗଲା ବେଳକୁ 2 ଦିନ କେମିତି ମିଳିବ, ଫ୍ରାଇଡେ, ସଟରଡେ। ମୋ ସଣ୍ଡେଟା ବହୁତ କଷ୍ଟ ହେଉଛି ମୋତେ। ନେଲ।
କ'ଣ ଆଜି ମୋର ଦେଖା?
ଦିନେ ଦିନେ ତମେ ରହିବା ଦରକାର ନା। ସକାଳୁ କେମିତି ଯାଉଛ? ସଣ୍ଡେଟା ଏନେ ବହୁତ ମୋତେ କଷ୍ଟ ହେଉଛି। ବା ୱାଟର ବୋଟଲ ତ ଆଣିନଥିଲ ନା? Water bottle. ଭାଇ ନ ରହିଲା ବେଳକୁ ଭିଡ଼ିଓ ଜମୁନି। ୟେସ୍, ଆମ ଗେଷ୍ଟ ଆସିଲେ ସେ ଭିଡ଼ିଓ କେହି ଦେଖିଲେନି।
ଠିକ।
ଆଚ୍ଛା, ଇଭିନିଂରେ ତ ଆସିବ, ଖାଲି ଖାଇବ। ଭୋକ ଲାଗିବ ତମକୁ। ନନଭେଜ୍ ବାରି ମାନେ ଆଜି ଭୋକ ଲାଗିବ। ପୁଣି ଛାଡ଼ଖାଇ ସବୁ କିଛି ଖାଇଦେବ ଆଜି। ଚିଙ୍ଗୁଡ଼ି ଶୁଖୁଆ କରିଥାନ୍ତି, ଆଣିଲନି ପୋଇଟା। ଆଜି ପୋଇ ନେଇକି ଆସିବ। Bye bye. क्या कर रहा है अर्नब?
Hi.
Say hi, say hi.
What is this?
This is bullet. Friends, ଏଠି ଦେଖନ୍ତୁ, ପୁରା ଛୋଟରୁ ବଡ଼ ପର୍ଯ୍ୟନ୍ତ। ରୋଷେଇ ଆଜି ନାହିଁ, ଛାଡ଼ଖାଇରେ ରୋଷେଇ ବନ୍ଦ, କିଛି ବି କରୁନି। ଏବେ ଖରାବେଳ ସାରା ପୁରା ଏଇମାନଙ୍କୁ ଖେଳଉଛୁ ଆମେ। ଆଉ ଦେଖନ୍ତୁ କେମିତି ସେମାନେ ହେଉଛନ୍ତି। ଇଏ ହେଉଛି ରୁଡନର ସାଙ୍ଗ ଯେଉଁ ବଡ଼ଟା, ଆଉ ଛୋଟଟା ହେଉଛି 1.5 ବର୍ଷର। ଦେଖନ୍ତୁ ସେ କେମିତି ହେଉଛି। ଆଉ ଆଜି ଦିନ ସାରା ଆମର ଏଇ କାମ। ମୋର ଆଜି ରୋଷେଇ ପୁରା ବନ୍ଦ। ଛାଡ଼ଖାଇ ଆସିଲେ ରାତିରେ ରୋଷେଇ କରିବେ ଶଶୀ। पूरा ज़ॉम्बी, एक ज़ॉम्बी वाला क्या देखता है हमेशा वो टीवी पे, वो वैसे ही होता है कभी कभी ज़ॉम्बी। देखिए, ये कभी खेला नहीं किसी के साथ, इसीलिए वो ରୁଡନ୍ ଅନିଲୁ ସେୟାରିଂ କରିବୁ। ଶୁଣ, ସେୟାରିଂ କରିବୁ। ଆରବକୁ ପୁରା ଫ୍ରେଣ୍ଡ ଲଭ୍ କରିବୁ ନା?
गाय गाय गाय।
ଇଏ ବେବି ଅଛି, ବେବି ଅଛି, କିଛି ବି ହର୍ଟ।
अरे हमें मुझे लगता है आपका दूसरे फ्रेंड होगा ना, ज्यादा बात।
इन दोनों का डर नहीं है।
ये
क्योंकि ये हमेशा बहुत पीछे पीछे भागता है, वही लग जाएगा।
गिरने का
अब बैठे हैं।
What's
हम लोग क्या खाएंगे? मैगी बना के।
अभी आपको पार्क में नहीं जाना है?
हाँ, जाना है।
सात्विक को क्या चाहिए आप? आप सात्विक को
दूध ही पिला दूंगा।
लेकर आया। आप भी ऐसा।
Oh my God, see? Arav?
Don't touch it.
Yeah. Arnab baby na Rudan.
Hi. Bye-bye.
Say hi, hi, hi. Arnab, say hi.
Oh my God.
Already broken. No handle. Bye.
Come, let's go to the park. Let's go park.
Bicycle, bicycle.
No, no bicycle. ଆଜି ଫ୍ରେଣ୍ଡ, ଛାଡ଼ଖାଇରେ ମୋ ଦିନଟା ପୁରା ବେକାର ଗଲା। ମାନେ ଏତେ ଟାଇମ୍ ହେଲାଣି, ମୁଁ ଏବେ ରୋଷେଇ କରୁଛି। ଆଉ ଦିନରେ ଯାହା ହେଲେ ଏମିତି ଖାଇ ଦେଇଥିଲୁ। ଏବେ ମୁଁ ଭଲସେ ରୋଷେଇ କରୁଛି। ଶଶୀ ଆସିଯିବା ଟାଇମ୍ ହେଇଗଲାଣି, ତ ମୁଁ ଜଲ୍ଦି ଜଲ୍ଦି ଏଠି ରୋଷେଇ କରୁଛି। ସେ ପୁଣି ଆସିଲେ ତାଙ୍କୁ ଜୋରେ ଭୋକ, ରାଗିଯିବେ। ମାଛ ଭଜା ଚାଲିଛି। ମାଛଟା ବଡ଼ ଟେଷ୍ଟି। କ'ଣ ହେଲା, କ'ଣ ହେଲା?
ଛାଡ଼ଖାଇ ଲାଗି ଯେତେ ଦିନ ହେଲା ଖିଆ ହେଇନଥିଲା, କିନ୍ତୁ ସବୁ ଛାଡ଼ି ସବୁ ଖାଇଦେବେ ସବୁ ଆଜି କାଟି କୁଟିକି।
ଆଜି ମାନେ ବଢ଼ିଆ ସେଲ୍ ହେଇଥିବ ନନଭେଜ ବାଲାଙ୍କର ନା?
ଆମ ସାଇଡ୍ରେ ଏତେ ନୁହଁ, ଏଟା ହଉଛି ଏପଟ।
ଏବେ କ'ଣ ଛାଡ଼ଖାଇ ନା, ଏଇ ଯୋଉ ନୂଆଖାଇ ସିଏ ନୁହେଁ ଏଇଟା। ଏଟା କାର୍ତ୍ତିକ ମାସ ପରେ ଯୋଉ ଛାଡ଼ଖାଇଟା ସେଇଟା। ଏଟା ସବୁଆଡ଼େ। ଆମ ସାଇଡ୍ କ'ଣ, ତମ ସାଇଡ୍ କ'ଣ?
ତେଲ ତ ଦେବ, ତାହେଲେ ଫୁଟ ଫୁଟ କରିଦେବ, ତାହେଲେ ତେଲ ଏଠି।
ଆଜି ଛାଡ଼ଖାଇର ପୁରା ସ୍ପେଶାଲ ଖାଇବା ଖାଲି ମାଛ, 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 ଅଣ୍ଡା। ଆମର ଖାଲି ମାଂସଟା ନାହିଁ, ନହେଲେ ଆଜି ବି ମୁଁ ଭାବୁଥିଲି ଶୁଖୁଆ କରିବି। ଏଇଟା ପୁଣି କ'ଣ ହବ?
ଅଣ୍ଡା ଭୁଜି।
ମାଛ, ମାଛ ପୁଣି ଦୁଇ ତିନି ପ୍ରକାର। ୟା ଦେହର ସି ବ୍ରିମ୍ ବି ଅଛି। ରୋହୁ ଆମ୍ବୁଲ, ରୋହି ଆମ୍ବୁଲ ତରକାରୀ, ମାଛ ଭଜା, ଗୋଟା ମାଛ ଭଜା। ଏଇଟା ହେଉଛି ପିଆଜ ଭଜା ହେଉଛି, ଅଣ୍ଡା ଭୁଜି ହବ।
ମ୍ୟାଡ଼ାମ କାଟିଦେବେ। ଅଣ୍ଡା ଭୁଜିର କେବେ ପିଆଜ ଏମିତି କାଟିବା ଦେଖିଛ?
ତମେ ଏଇଭଳିଆ ଭାଜିବାରେ ଦେଖିଛ? ଅଣ୍ଡା ଭୁଜିରେ ମୁଁ ଜାଣିଛି ଛୋଟ ଛୋଟ ପିଆଜ କାଟନ୍ତି, ମୁଁ କାଟିଦେଲି ଏଇଭଳିଆ ଜଲ୍ଦି ଜଲ୍ଦି।
ଖାଇବା କଥା, ମୁଲ ମଜୁରିଆ ଲୋକ ଆସନ୍ତି।
ଯୋଉ ପେଟକୁ ତ ଯିବ, ଯୋଉ ବାଟେ ଖାଇଲେ ହବ। ବେଳେ ବେଳେ ଏମିତି ହୁଏ। ତମେ ତ ଅଧା ପିଆଜ ପକେଇ ସାରିଲଣି।
ସେ ପଳେଇଲେ ମୁଁ କଣ କରିବି? ଏଇଟା।
ହଁ, ତମେ ଛାଡ଼, ଦିଅ ମତେ ଦିଅ। ତମର ଦିନେ ଦିନେ ଏମିତି କାହିଁ ମନ ହୁଏ? ଯେତେବେଳେ ମୁଁ କହୁଥିବି କି ଟିକେ ରୋଷେଇ କରିଦିଅନ୍ତୁ, ରୋଷେଇ କରିଦିଅନ୍ତୁ, ସେତେବେଳେ ରୋଷେଇ କରିବାର ନାହିଁ। ଯେତେବେଳେ ମୁଁ ମନା କରିବି ରୋଷେଇ କରନି, ସେତେବେଳେ।
ଧନିଆ ପତ୍ର।
ଇଏ ପୁରା ସ୍ପେଶାଲ ଅଣ୍ଡା। ଏଇ ଟିକେ ଭାଜି ହେଇଥାନ୍ତା। ତମେ ଯୋଉଭଳିଆ ବନେଇବ ଖାଇ ହବନି ଆଜି। ଏଇଟା କ'ଣ ଏ ଯୋଉ ରାସ୍ତା କଡ଼ରେ ଯୋଉ କ'ଣ ଫାଷ୍ଟ ଫୁଡ ଦୋକାନ ମିଳେ। ତାୱାଟା ବି ଏମିତି ହେଇଛି।
ଫିଙ୍ଗିଦେନି ଆଉ।
ତାୱାଟା ବି ତମେ ଦିଅ, ତମେ ଦିଅ। ରହିଥ ରହିଥ, ମୁଁ କରୁଛି।
Hot.
Hot. ଏତେ ଭୋକ ଏ ଦି ଜଣଙ୍କୁ।
ନାଇଁ।
ପୁରା ଛାଡ଼ଖାଇ ପୁରା ତମେ ହିଁ ମନଉଛ ସବୁ। ପୁରା ଛାଡ଼ଖାଇ ଖାଇକି ଛାଡ଼ି ଦେଇଥିଲ ଯେମିତି।
ଭୋକ ପ୍ରବଳ।
ବହୁତ କେତେ ଦିନ ହେଲା ଆଇଁଷ ଖାଇନ?
ଆଇଁଷ କଥା ନୁହଁ, ଭୋକ ପ୍ରବଳ।
Rudan, you also hungry? ଏଇଟା ହେଉଛି ରୋହି ମାଛ ତରକାରୀ, ଆମ୍ବୁଲ ପଡ଼ିକି ହେଇଛି। ପକା ନା ରୁଡନ୍ ରାଇସ୍।
এটা পিসে গেল আছে না? পিসে গেল।
ହୁଁ।
আর একটা গন্তা বা।
ସେଟା ଖାଉନୁ ଏଇଟା।
এই গন্তা না?
No.
ରୋହି ମାଛର କଣ୍ଟା ରୁହେନି, ଏଟା କଣ୍ଟା କଣ୍ଟା।
ହଁ, ଏଠି ମୁଁ ତ ମୁଁ ଏଇଠି କିନ୍ତୁ ରୁଡନ୍ ଭଲ ପାଉଛି ରୋହି ମାଛ।
ମା ଲାଭ କରୁଛି ମାଛ।
ମାଛକୁ ନ। ହାଇ ଫ୍ରେଣ୍ଡସ୍, ସବୁ ସରିଲା ପରେ ମୁଁ ଟିକେ ଏମିତି ମୋର କାମ ଥିଲା ଲାପଟପ୍ରେ, ସେଇ ୟୁଟ୍ୟୁବ୍ କାମ ଥିଲା, ସୋ ସେଥିପାଇଁ ଚାଲିଥିଲା କାମ। ଆଉ ସବୁ ସରିଗଲାଣି। ଆଜି ଛାଡ଼ଖାଇରେ ଆପଣମାନେ କେମିତି ମନେଇଲେ ଆଉ କ'ଣ କ'ଣ ସବୁ ଖାଇଲେ, ମୋ ସହିତ ସେୟାର କରିବେ କମେଣ୍ଟରେ। ଆମର ଖାଇବା ତ ଏଇଭଳିଆ ଥିଲା, ମାନେ ଫିସ୍, ମାନେ ତିନିଟା ଟାଇପ୍ର ଫିସ୍ ଥିଲା। ରୋହି ଫିସ୍ ଥିଲା, ରୋହି ମାଛ, ଆଉ ସି ବ୍ରିମ୍ ଗୋଟେ ଥିଲା। ସି ବ୍ରିମ୍ ମୁଁ ଖାଏ, ରୋହି ମାଛ ଏମାନେ ଖାଆନ୍ତି। ତ ଆମ୍ବୁଲ ପକେଇ ବେସର ଦେଇକିନା ରାନ୍ଧିଥିଲି। ଆଉ ଯେଉଁ ସି ବ୍ରିମ୍ଟାକୁ ମୁଁ ଖାଲି ଭାଜି ନେଇଥିଲି। ଆଉ ଆରଟା ଯେଉଁ ମୁଲାନ ସେ ଫିସ୍ଟା, ସୋ ସେଟା ବି ସେଇଟା ଭାଜିଲେ ହିଁ ଭଲ ଲାଗେ। ଏମିତି ଗୋଟା ଭାଜିଥିଲି ମସଲା ଦେଇକି। ଖାଇବାଟାର ମଜା ଆସିଯାଇଥିଲା ଆଜି। ଆକ୍ଚୁଆଲି ଆମେ ସାଙ୍ଗ ହେଇକି ଖାଇବୁ ବୋଲି, ମାନେ ମୁଁ ଲଞ୍ଚରେ ଆଉ ଭିଡ଼ିଓ ନେଲିନି। ସାଙ୍ଗ ହେଇକି ଖାଇବୁ ବୋଲି ଏଥିରେ ଭିଡ଼ିଓ ନେଲି ଯେତେବେଳେ ଆମେ ଖାଇଲୁ। ଆଉ ସେଥିରେ ଅଣ୍ଡା ବି ହେଇଥିଲା। ଶଶୀଙ୍କର ଆଜି ସବୁ ଖାଇବାକୁ ଇଚ୍ଛା ହେଉଥିଲା। ମାନେ 5 ଦିନ ଆମେ ନନଭେଜଟା ପାଳିଛୁ, ଆଉ ବେଶୀ ଦିନ ତ ପାଳିନୁ। ଲୋକ ମାସେ ମାସେ ପାଳୁଛନ୍ତି, ତ ସେମାନେ ଛାଡ଼ଖାଇ ବହୁତ ବଢ଼ିଆ ବନଉଥିବେ। ମୋ ଫ୍ରେଣ୍ଡ ଆକ୍ଚୁଆଲି ଆଜି ଆସିଥିଲା। ଆପଣ ତାକୁ କେବେ ଦେଖିନାହାନ୍ତି ଭିଡ଼ିଓରେ। କାଲି ଯିଏ ଆସିଥିଲେ ଆକ୍ଚୁଆଲି ଶଶୀଙ୍କର ଫ୍ରେଣ୍ଡ ଥିଲେ, ଆଉ ଆଜି ଯିଏ ଆସିଥିଲା ମୋ ଫ୍ରେଣ୍ଡ ଥିଲା। ସିଏ ବହୁତ ମାନେ ଟକେଟିଭ୍, ସେ ଜମାରୁ ଏକୁଟିଆ ରହିପାରୁନି। ମାନେ ତା ହଜବେଣ୍ଡ ଟିକେ ଆଉଟ୍ ଅଫ୍ କଣ୍ଟ୍ରି ଯାଇଛନ୍ତି, ତ ସେଥିପାଇଁ ତାକୁ ବୋର୍ ଫିଲ୍ ହେଉଛି। ସେ ସବୁବେଳେ ଏମିତି ପଳେଇ ଆସୁଛି। ସୋ ସିଏ ପଳେଇ ଆସିଲା ବେଳକୁ ଏମିତି ଟାଇମ୍ ପଳାଉଛି। ଆକ୍ଚୁଆଲି ତା ପୁଅ ମୋ ପୁଅ ପୁରା ସେମ୍ ଏଜ୍ ବି ସେମ୍, ଆଉ ସେମ୍ କ୍ଲାସ୍ରେ ପଢ଼ୁଛନ୍ତି, ସେମ୍ ସ୍କୁଲ ବି। ସେଥିପାଇଁ ତାଙ୍କ ଦୁଇ ଜଣର ଭଲ ପୁରା ବଢ଼ିଆ ସେ ତାଙ୍କର ଖେଳ ଫେଳ ଚାଲିଛି। ଆଉ ଏଠି ତ ସାଙ୍ଗ ପୁରା କ୍ଲାସମେଟ୍ ମିଳିବା ବହୁତ କଷ୍ଟ ଆକ୍ଚୁଆଲି। ପାଖାପାଖି ଏମିତି ମିଳିଗଲେ ବହୁତ ଭଲ। ଆମର ବି ପାଖାପାଖି ମିଳିଯାଇଛି। ଆଉ ସିଏ ତ ଏତେ ଟକେଟିଭ୍, ମାନେ କଥା କହି କହି ପୁରା କଥା ହିଁ କହୁଥିବ ସିଏ, ଆଉ କିଛି ଗୋଟେ ମିନିଟ୍ ସେ କଥା ନ କହିକି ରହିପାରିବନି। ତ ବହୁତ କଥା କୁହେ। ଆଉ ଆସିଥିଲା, ଏମିତି କଫି ଫଫି ପିଇଲୁ। ପିଇ ସାରିକି ତାପରେ ଏକ୍ସରସାଇଜ କରିବାକୁ ଗଲୁ। ତାର ଆକ୍ଚୁଆଲି ଦୁଇଟା ଛୁଆ, ଗୋଟେ ଛୋଟଟା ଆପଣ ଦେଖିଥିବେ, ଆଉ ବଡ଼ଟା ସାତ୍ୱିକ ସହିତ, ରୁଟନ୍ ସହିତ। ଆଉ ଛୋଟଟାକୁ 1.5 ବର୍ଷ। ଆକ୍ଚୁଆଲି ସେ କେରଲା ବାଲା, ମାନେ କେରଲା ତାଙ୍କ ଘର ଆଉ, ବଟ୍ ସେ ହିନ୍ଦୀ ବଢ଼ିଆ କହୁଛି। ହିନ୍ଦୀ ଶିଖି ଯାଇଛି, ହିନ୍ଦୀ ବଢ଼ିଆ କହୁଛି। ସୋ ସେଥିପାଇଁ ହିନ୍ଦୀରେ ଆମର କଥାବାର୍ତ୍ତା ଚାଲିଛି। ବଟ୍ ଆହୁରି ମୋର କେରଲା ସାଙ୍ଗ ଅଛନ୍ତି, ସେମାନେ ଏତେ ହିନ୍ଦୀ କହିପାରନ୍ତିନି। ଇଏ କିନ୍ତୁ ବଢ଼ିଆ ହିନ୍ଦୀ କହୁଛି। ସେ ସବୁବେଳେ ମୁଁ ଏବେ ତ ତା ଘରକୁ ଯାଉଛି, ସେ ମୋ ଘରକୁ ଆସୁଛି। ତ ମୁଁ ଆପଣଙ୍କୁ କେବେ ବି ବ୍ଲଗ୍ରେ ଆଣିବି ତାକୁ, ଦେଖିବେ। ତା ଘରକୁ ଗଲେ ବି ମୁଁ ଆପଣଙ୍କୁ ଦେଖେଇବି। ଆଉ ଏ ଦୁଇ ଜଣ ତ ଶୋଇପଡ଼ିଲେଣି, ଖାଇଦେଇକି ପୁରା ମଜା ଆସିଯାଇଛି, ପୁରା ଶୋଇଛନ୍ତି। ମୋର ଏବେ କାମ ସରିଲା, ମୁଁ ବି ଯିବି ଶୋଇବାକୁ। ଆଉ ଆଜିର ଛାଡ଼ଖାଇ ଆପଣମାନେ କେମିତି ମନେଇଲେ କମେଣ୍ଟରେ ଜଣେଇବେ। ଆଉ ଆମର ଛାଡ଼ଖାଇ ତ ଆପଣ ଦେଖିଲେ, ସବୁ ଖାଇଦେଲୁ, ଖାଲି ଚିକେନଟାକୁ ଛାଡ଼ିକି। ମଟନ୍ ତ ଆମେ ଏଠି ଖାଉନା। ତ ଆପଣଙ୍କୁ ଆଜିର ବ୍ଲଗ୍ କେମିତି ଲାଗିଲା ନିଶ୍ଚିତ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ ଆଉ ଆପଣଙ୍କ ଫ୍ରେଣ୍ଡ ସର୍କଲରେ ସେୟାର କରିବେ। ଆଉ ଯେଉଁ ପାଖରେ ଥିବା ସବସ୍କ୍ରାଇବ୍ ପାଖରେ ଅଛି ଯେଉଁ ବେଲ୍ ବଟନ୍ଟା, ପ୍ରେସ୍ କରିକି ଅଲ୍ ଅପସନ୍ରେ ସିଲେକ୍ଟ କରିବେ, କାହିଁକିନା ମୁଁ ଯେଉଁ ବି ଭିଡ଼ିଓ ଛାଡ଼ିବି ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ସୋ ଆଜିର ବ୍ଲଗ୍ ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ବାଏ, ଗୁଡ୍ ନାଇଟ୍, ଜୟ ଜଗନ୍ନାଥ।